ବର୍ତ୍ତମାନ ଦେଖିବେ ଲୋକମାନଙ୍କ ପାଖରେ ଗୋଟେ ନୂଆ ପ୍ରକାର ରୋଗ ଦେଖାଯାଉଛି। ନା ସେ ନୂଆ ପ୍ରକାର ରୋଗଟି କ'ଣ ନା ଦେଖିବେ, ବିଭିନ୍ନ ଲୋକ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଋଣର ଗ୍ରସ୍ତ ହେଇଥାନ୍ତି। ଋଣଗ୍ରସ୍ତ ଆପଣ ହେଉଛନ୍ତି, କୌଣସି ଉପାୟରେ ଆପଣ ଋଣରୁ ମୁକ୍ତି ପାଇପାରୁନାହାନ୍ତି। ଯେତେ ଚେଷ୍ଟା କଲେ ବି, ଯେତେ ଆର୍ଥିକ ସ୍ଥିତିକୁ ସୁଧାରିବାକୁ ଚେଷ୍ଟା କଲେ ବି ଆପଣଙ୍କ ଆର୍ଥିକ ସ୍ଥିତି ସୁଧୁରି ପାରୁନାହିଁ। ତାହେଲେ କ'ଣ କରିବେ ନା ସମସ୍ତ ପ୍ରକାର ଋଣରୁ ମୁକ୍ତି ପାଇବା ପାଇଁ ହେଲେ ସକାଳେ ଏବଂ ସନ୍ଧ୍ୟାବେଳେ, ସକାଳେ 3 ବାର ହନୁମାନ ଚାଳିଶାକୁ ପାଠ କରନ୍ତୁ, ସନ୍ଧ୍ୟାବେଳେ 3 ବାର ହନୁମାନ ଚାଳିଶାକୁ ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯେଉଁ ପ୍ରକାର ଋଣର ବୋଝ ଆପଣଙ୍କୁ ମାଡ଼ିକି ବସିଛି, ଋଣ ବୋଝରୁ ଆପଣ ମୁକ୍ତି ପାଇପାରିବେ। ଏତଦ୍ ବ୍ୟତୀତ ଆତ୍ମାକୁ ଶାନ୍ତି ପାଇଁ, ମନକୁ ପବିତ୍ରତା ପାଇଁ, ମନରେ ଅପାର ଆନନ୍ଦ ବା ଖୁସି ଆଣିବା ପାଇଁ ହେଲେ ହନୁମାନ ଗାୟତ୍ରୀକୁ ବି ତା ସହିତ ମିଶେଇକି ପାଠ କରନ୍ତୁ। ଦେଖିବେ ସମସ୍ତ ପ୍ରକାର ଜୀବନରେ ଶାନ୍ତି ଏବଂ ସୁଖ ଫେରି ପାଇବେ। ଜୟ ସୀତାରାମ।